ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ କରୁଛୁ। ଯଦି ଆପଣ ପ୍ରଥମ ଥର ଏଇ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଦୟାକରି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯେପରି ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଏହି ଦିନମାନଙ୍କରେ ଆମମାନେ ରୋମୀୟ ପୁସ୍ତକର ଅଧ୍ୟୟନ କରୁଛୁ। ଆମମାନେ 12 ଅଧ୍ୟାୟ ପର୍ଯ୍ୟନ୍ତ ଆମମାନେ ଅଧ୍ୟୟନ କରି ଆସିଛୁ। ଆଜି ପୁଣି ଆଉ ଥରେ ଆମମାନେ ଆଉ ଗୋଟିଏ ଅଧ୍ୟାୟ, 13 ଅଧ୍ୟାୟ ଆମମାନେ ଆରମ୍ଭ କରିବା। ତେଣୁ ଆସୁ ଆମମାନେ ଆଜିର ଆଲୋଚନା ନିମନ୍ତେ ଆମମାନେ ଖୋଲିବା ରୋମୀୟ 13 ଅଧ୍ୟାୟ 1 ପଦରୁ 7 ପଦ ପର୍ଯ୍ୟନ୍ତ। ମୁଁ ପାଠ କରୁଛି, ଦୟାକରି ମନ ଦେଇ ଆପଣମାନେ ଶୁଣିବେ। ରୋମୀୟ 13 ଅଧ୍ୟାୟ 1ରୁ 7 ପଦ। ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ଅତଏବ ଯେ ଅଧିକାର ପ୍ରତିରୋଧ କରେ, ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରେ। ପୁଣି ଯେଉଁମାନେ ପ୍ରତିରୋଧ କରନ୍ତି, ସେମାନେ ଆପଣା ଆପଣା ଉପରେ ଦଣ୍ଡ ଘଟାଇବେ। କାରଣ ଶାସନକର୍ତ୍ତାମାନେ ସଦାଚାରୀ ପ୍ରତି ଭୟଜନକ ନୁହନ୍ତି, କିନ୍ତୁ ଅସଦାଚାରୀ ପ୍ରତି ଭୟଜନକ। ତୁମ୍ଭେ କି ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ନିକଟରେ ନିର୍ଭୟ ହେବାକୁ ଇଚ୍ଛା କର? ତେବେ ସଦାଚାର କର, ତାହେଲେ ତାହାଙ୍କଠାରୁ ପ୍ରଶଂସା ପାଇବ। କାରଣ ସେ ମଙ୍ଗଳ ନିମନ୍ତେ ତୁମ୍ଭ ପାଇଁ ଈଶ୍ୱରଙ୍କ ସେବକ। କିନ୍ତୁ ଯଦି ଅସଦାଚାର କର, ତାହେଲେ ଭୀତ ହୁଅ। ଯେଣୁ ସେ ନିରର୍ଥକ ଖଡ୍ଗ ଧାରଣ କରନ୍ତି ନାହିଁ, କାରଣ ସେ ଈଶ୍ୱରଙ୍କ ସେବକ ସ୍ୱରୂପେ ଅସଦାଚାରୀ ପ୍ରତି କ୍ରୋଧ ପ୍ରକାଶ କରିବା ନିମନ୍ତେ ଦଣ୍ଡଦାତା ଅଟନ୍ତି। ଅତଏବ କେବଳ କ୍ରୋଧର ଭୟରେ ନୁହେଁ, ମାତ୍ର ବିବେକ ହେତୁ ମଧ୍ୟ ବଶୀଭୂତ ହେବା ଆବଶ୍ୟକ। ଯେଣୁ ଏହି କାରଣରୁ ତୁମ୍ଭେମାନେ ରାଜସ୍ୱ ମଧ୍ୟ ଦେଇଥାଅ, କାରଣ ସେମାନେ ଈଶ୍ୱରଙ୍କ ସେବକ ସ୍ୱରୂପେ ଏହି କାର୍ଯ୍ୟରେ ପ୍ରବୃତ୍ତ ରହନ୍ତି। ଯାହାଙ୍କର ଯାହା ପ୍ରାପ୍ୟ, ତାହାଙ୍କୁ ତାହା ଦିଅ। ଯାହାଙ୍କୁ ରାଜସ୍ୱ ଦେବାକୁ ହୁଏ, ତାହାକୁ ରାଜସ୍ୱ ଦିଅ। ଯାହାଙ୍କୁ ଶୁଳ୍କ ଦେବାକୁ ହୁଏ, ତାହାଙ୍କୁ ଶୁଳ୍କ ଦିଅ। ଯାହାଙ୍କୁ ଭୟ କରିବାକୁ ହୁଏ, ତାହାଙ୍କୁ ଭୟ କର। ଯାହାଙ୍କୁ ସମାଦର କରିବାକୁ ହୁଏ, ତାହାଙ୍କୁ ସମାଦର କର। ପ୍ରଭୁ ଆପଣା ପଠିତ ବାକ୍ୟରେ ଆଉ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ପ୍ରଶଂସା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଏପର୍ଯ୍ୟନ୍ତ ତୋର ପବିତ୍ର ଧର୍ମଶାସ୍ତ୍ରରୁ ପ୍ରଭୁ ତୁମେ କହି ଆସିଛ ଏବଂ ବୁଝିବା ନିମନ୍ତେ ମଧ୍ୟ ତୁମେ ପ୍ରଭୁ ସାହାଯ୍ୟ କରିଛ। ପ୍ରଭୁ, ରୋମୀୟ ପତ୍ରଟି ପ୍ରଭୁ ଅନେକଙ୍କ ନିମନ୍ତେ ଲାଭଦାୟକ ହେଇଛି। ଅନେକ ପ୍ରଭୁ ଆଉ ତୋର ବାକ୍ୟକୁ ଶୁଣୁଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଆଜି ମଧ୍ୟ ଯେଉଁ ବାକ୍ୟ ପ୍ରଭୁ ପ୍ରସାରିତ ହେଉଛି, ସେଇ ବାକ୍ୟ ପ୍ରତି ତୁମର ହସ୍ତ ମୁଖର ପ୍ରସନ୍ନତା ରଖ। ତୁମେ ପ୍ରଭୁ କଥା କୁହ। ଯେଉଁମାନେ ଶୁଣିବେ ପ୍ରଭୁ, ସେମାନେ କେବଳ ତୁମର ସ୍ୱର ଶୁଣିବେ ଏବଂ ଏ ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ମଧ୍ୟ ପ୍ରଭୁ ପ୍ରତ୍ୟେକଙ୍କର ଆତ୍ମିକ ଚକ୍ଷୁ ଉନ୍ମୁକ୍ତ କର। ହୃଦୟକୁ ତୁମେ ପ୍ରସ୍ତୁତ କର, ମନକୁ ସୁସ୍ଥିର କର। ସବୁ ଗୌରବ, ସବୁ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ରୋମୀୟ 12 ଅଧ୍ୟାୟ ଆମମାନେ ଗତ ସପ୍ତାହ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରୁଥିଲୁ। ରୋମୀୟ 12 ଅଧ୍ୟାୟରେ ବିଭିନ୍ନ ଲୋକମାନଙ୍କ ସହିତ ସମ୍ପର୍କ ବିଷୟରେ ପ୍ରେରିତ ପାଉଲ କହିଛନ୍ତି। ଆମମାନଙ୍କର ସମ୍ପର୍କ ଈଶ୍ୱରଙ୍କ ସହିତ, ଆମମାନଙ୍କର ସମ୍ପର୍କ ଆମମାନଙ୍କର ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ସହିତ ଏବଂ ଆମମାନଙ୍କର ସମ୍ପର୍କ ମଧ୍ୟ ଶତ୍ରୁମାନଙ୍କ ସହିତ କିଭଳି ହେବା ଉଚିତ, ଆଉ ସେଇ ସମ୍ପର୍କରେ ପ୍ରେରିତ ପାଉଲ 12 ଅଧ୍ୟାୟରେ ଲେଖିଛନ୍ତି। ତେବେ 12 ଅଧ୍ୟାୟର 17 ପଦରୁ ଆଉ ଲେଖା ଅଛି, ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ, ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ ସେହି ସବୁ ଚିନ୍ତା କର। ସମ୍ଭବ ହେଲେ ତୁମ୍ଭର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ। ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ତେବେ ପ୍ରତିଶୋଧ ନେବା ନିମନ୍ତେ ଈଶ୍ୱର ଗୋଟେ ଅନୁଷ୍ଠାନ ଆଉ ସେ ତିଆରି କରିଛନ୍ତି। ସେଇ ଅନୁଷ୍ଠାନକୁ କୁହାଯାଉଛି ସରକାର, ସେଇ ଅନୁଷ୍ଠାନକୁ କୁହାଯାଉଛି ରାଷ୍ଟ୍ର, ସେଇ ଅନୁଷ୍ଠାନକୁ ମଧ୍ୟ କୁହାଯାଉଛି ଶାସନକର୍ତ୍ତା। ତେବେ ସେମାନେ ଅଧିକାର ପ୍ରାପ୍ତ ଶାସନକର୍ତ୍ତା।
ପ୍ରେରିତ ପାଉଲ ଆମମାନଙ୍କୁ, ବିଶ୍ୱାସୀମାନଙ୍କୁ ସେମାନଙ୍କର ସମ୍ପର୍କ ବିଭିନ୍ନ ଲୋକମାନଙ୍କ ସହିତ କିଭଳି ହେବା ଉଚିତ ତାହା 12 ଅଧ୍ୟାୟରେ କହିଲା ପରେ ବର୍ତ୍ତମାନ ସେ କୁହନ୍ତି ଯେ ଆମମାନଙ୍କର ସମ୍ପର୍କ ଆମମାନଙ୍କର ଦେଶ ସହିତ, ଆମମାନଙ୍କର ରାଷ୍ଟ୍ର ସହିତ ବା ଶାସନକର୍ତ୍ତାମାନଙ୍କ ସହିତ କିଭଳି ହେବା ଉଚିତ, ଆମମାନଙ୍କର କର୍ତ୍ତବ୍ୟ କ'ଣ ହେବା ଦରକାର, ଆଉ ସେଇ ବିଷୟରେ ଏ 13 ଅଧ୍ୟାୟରେ ସେ ପ୍ରକାଶ କରୁଛନ୍ତି। ଆମମାନେ କାହାରି ମନ୍ଦ ଆମମାନେ କରିବା ନାହିଁ, କିନ୍ତୁ ଯାହା ଉତ୍ତମ ତାହା କରିବା। ତେବେ କ'ଣ ଉତ୍ତମ ସେଇ କଥା ଆମେ 13 ଅଧ୍ୟାୟରେ ଦେଖୁଛୁ। 13 ଅଧ୍ୟାୟରେ ଆଉ ସେ କୁହନ୍ତି, ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ। ଶାସନକର୍ତ୍ତାଙ୍କର ବଶୀଭୂତ ହେବା କିଭଳି ହେବା? ଯେତେବେଳେ ଶାସନକର୍ତ୍ତାମାନେ ଈଶ୍ୱର ଭୟ ନ ରଖି ଲୋକମାନଙ୍କୁ ଶୋଷଣ କରନ୍ତି, ଅତ୍ୟାଚାର କରନ୍ତି, ନିଷ୍ଠୁର ବ୍ୟବହାର କରନ୍ତି, ଏକଛତ୍ରବାଦ ଶାସନ କରନ୍ତି, ସେଇ ସମୟରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ସେଇ ଶାସନ କଳର ବଶୀଭୂତ କିଭଳି ହେବ? ସେଥି ନିମନ୍ତେ ଅନେକ ଆଉ ଏଇ ଅଂଶଟିକୁ the doctrine of the state ବୋଲିକି କୁହନ୍ତି, ଯେ ଏହା ରାଜ୍ୟ ବା ରାଷ୍ଟ୍ର ସମ୍ପର୍କରେ ଗୋଟେ ଚିନ୍ତାଧାରା ରହିଛି। ଅନେକଙ୍କ ନିମନ୍ତେ ମଧ୍ୟ ଏଇ ଅଂଶଟିକୁ ସେମାନେ ସହଜରେ ଗ୍ରହଣ କରିବା ପାଇଁ ସକ୍ଷମ ନୁହନ୍ତି। କାହିଁକି ନା ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସେ ଯେ ଯେଉଁ ସରକାର ସୁଶାସନ ପ୍ରଦାନ କରେ, ନ୍ୟାୟ ବିଚାର ସ୍ଥାପନ କରେ, ସେଇ ସରକାରର ବଶୀଭୂତ ହେବା ଉଚିତ। କିନ୍ତୁ ଯଦି ସରକାର ବିଶୃଙ୍ଖଳିତ ହେବ, ଯଦି ସରକାର ଅନୈତିକ କାର୍ଯ୍ୟରେ ଲିପ୍ତ ରହିବ, ଦୁର୍ନୀତିରେ ଲିପ୍ତ ରହିବ ଏବଂ ଲୋକମାନଙ୍କର ଭଲ କରିବା ବଦଳରେ ଯଦି ମନ୍ଦ କରିବାକୁ ଲାଗିବ, ତାହେଲେ ସେଇଭଳି ସରକାରକୁ କିଭଳି ଆମେ ସପକ୍ଷ କରିବା ଏବଂ କିଭଳି ଭାବରେ ସେମାନଙ୍କର ବଶୀଭୂତ ହେବା? ଆଜି ଯେତେବେଳେ ଆମେ ଚିନ୍ତା କରିବା, ଆମେ 13 ଅଧ୍ୟାୟ 1ରୁ 7 ପଦ, ଆଉ ଏଇଠି ପ୍ରେରିତ ପାଉଲ ଆମମାନଙ୍କୁ ଶାସନକର୍ତ୍ତାମାନଙ୍କର ବଶୀଭୂତ ହେବା ନିମନ୍ତେ ସେ ଆହ୍ୱାନ କରନ୍ତି। ତେବେ ଏଇ ଅଂଶଟିକୁ ଆମେ ଧ୍ୟାନ କରିବା ସମୟରେ ଦୁଇଟି ପ୍ରଶ୍ନର ଉତ୍ତର ହୁଏତ ଆମେ ଖୋଜି ବାହାର କରିବା। ପ୍ରଥମ ପ୍ରଶ୍ନ ହେବ ଯେ ଅଧିକାର ପ୍ରାପ୍ତ ଶାସନକର୍ତ୍ତାମାନଙ୍କର କାହିଁକି ବଶୀଭୂତ ହେବା ନିମନ୍ତେ ପାଉଲ କହିଲେ? ଦ୍ୱିତୀୟ ବିଷୟ ହେଉଛି ଯେ ସେମାନଙ୍କର ବଶୀଭୂତ ହେବା ବେଳେ ଆମେ କ'ଣ କରିବା? କାଳେ ଯଦି ସେମାନଙ୍କର ମନ୍ଦତାରେ ଆମମାନେ ମଧ୍ୟ ଯଦି ସହଯୋଗ କରିବା ବା ସେମାନଙ୍କର ପାପ ଅଧର୍ମର କାର୍ଯ୍ୟରେ ଆମେ କ'ଣ ସହଯୋଗ କରିବା କି? ଏଇ ସବୁ ଯେଉଁ ପ୍ରଶ୍ନ ସବୁ ରହିଛି, ଆଉ ଏଇ ପ୍ରଶ୍ନର ଉତ୍ତର ହୁଏତ ଆମେ ଆଜି ଖୋଜି ବାହାର କରିବା। ତେବେ ପ୍ରଥମ ପ୍ରଶ୍ନ ହେଉଛି, why should we submit to the state? ଆପଣମାନେ କାହିଁକି ଆଉ ଶାସନକର୍ତ୍ତାଙ୍କର ବଶୀଭୂତ ହେବେ? ଯୁକ୍ତି 1 ହେଉଛି, the reason number 1 is God is sovereign over it. ଈଶ୍ୱର ସାର୍ବଭୌମ ଅଟନ୍ତି, ସେ ସମସ୍ତଙ୍କ ଉପରେ ଅଟନ୍ତି। ଏକ ଅଧ୍ୟାୟରେ ଆଉ ଖ ଏବଂ ଗ ଦେଖନ୍ତୁ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ପ୍ରେରିତ ପାଉଲ ଏଇ କଥାକୁ ସେ କହିଦେଲେ ଯେ ଅଧିକାର ଈଶ୍ୱରଙ୍କ ଠାରୁ ଆସିଛି, ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ଧାର୍ମିକ ଅଧାର୍ମିକ, ଯେଉଁମାନେ ଭଲ ଶାସନ କରନ୍ତି, ଭଲ ଶାସକ ଅଛନ୍ତି, ସେମାନେ ମଧ୍ୟ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ, ଏବଂ ଯେଉଁମାନେ ମନ୍ଦ ଶାସକ, ଏକଛତ୍ରବାଦ, ଦୁଷ୍ଟ ପ୍ରକୃତି, ଖଳ ପ୍ରକୃତିର ଲୋକ ଅଛନ୍ତି, ସେମାନେ ମଧ୍ୟ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ତେବେ ଅନେକ ସମୟରେ ଈଶ୍ୱର କ'ଣ କରନ୍ତି ନା ଭଲ ଶାସକମାନଙ୍କୁ ଆଣନ୍ତି ପ୍ରଜାମାନଙ୍କର ମଙ୍ଗଳ ନିମନ୍ତେ, ଆଶୀର୍ବାଦ ନିମନ୍ତେ। ଯେତେବେଳେ ପ୍ରଜାମାନେ ଦୁଷ୍ଟ ହୁଅନ୍ତି, ଈଶ୍ୱରଙ୍କର ବିଦ୍ରୋହ ଆଚରଣ କରନ୍ତି, ସେମାନଙ୍କୁ ଶାସ୍ତି ଦେବା ପାଇଁ, ସେମାନଙ୍କୁ ଦଣ୍ଡ ଦେବା ନିମନ୍ତେ ପରମେଶ୍ୱର ଏଭଳି ଶାସକମାନଙ୍କୁ ଉଠାନ୍ତି ଯେଉଁମାନେ ସେମାନଙ୍କୁ ଶାସନ କରିବେ, ସେମାନଙ୍କର ଶୋଷଣ କରିବେ, ସେମାନଙ୍କୁ ଦଣ୍ଡ ଦେବେ। ତେବେ ଏଇ ଦି ପ୍ରକାରର ଶାସକମାନେ କେବଳ ଈଶ୍ୱରଙ୍କ ଠାରୁ ନିଯୁକ୍ତ ପ୍ରାପ୍ତ ହେଇଛନ୍ତି। ଦ୍ୱିତୀୟ ବିଷୟ ହେଉଛି ଯେ ଈଶ୍ୱର ଶାସକମାନଙ୍କ ଉପରେ ଶାସନ ଆଉ କରନ୍ତି। ଦାନିଏଲ ପୁସ୍ତକରେ ଲେଖା ଅଛି, ଆଉ ଦାନିଏଲ 4 ଅଧ୍ୟାୟରେ ଆଉ ସେ ଦାନିଏଲ ନବୂଖଦନିତ୍ସରଙ୍କୁ କହିଲେ, ଯେ ସର୍ବୋପରିସ୍ଥ, ସେ ଯେ ମନୁଷ୍ୟଗଣର ରାଜ୍ୟରେ କର୍ତ୍ତୃତ୍ୱ କରନ୍ତି ଓ ଯାହାକୁ ତାହାଙ୍କର ନିଯୁକ୍ତ କରନ୍ତି, ଯାହାକୁ ତାହାଙ୍କର ଇଚ୍ଛା ତାହାକୁ ସେ ନିଯୁକ୍ତ କରନ୍ତି, ଜୀବିତ ଲୋକମାନେ ଯେପରି ଏହା ଜାଣିବେ, ଏଥିପାଇଁ ଏହି ବାକ୍ୟ ପ୍ରହରୀଗଣର ଆଦେଶରେ ଓ ଦାବି ପବିତ୍ରଗଣର ବାକ୍ୟ ଦ୍ୱାରା ହୋଇଅଛି। ଦାନିଏଲ ଭବିଷ୍ୟତ ବକ୍ତା ନବୂଖଦନିତ୍ସରଙ୍କର ସମ୍ମୁଖରେ ଏଇ କଥା କହିଲେ ଯେ ମନୁଷ୍ୟଗଣ ଉପରେ ରାଜ୍ୟ କର୍ତ୍ତୃତ୍ୱ କରିବା ପାଇଁ ଈଶ୍ୱର ନିଯୁକ୍ତ କରନ୍ତି। ସେ ଯାହାକୁ ଯେତେବେଳେ ଇଚ୍ଛା କରନ୍ତି ଆଉ ସେତେବେଳେ ଆଉ ସେମାନଙ୍କୁ ସେ ନିଯୁକ୍ତ ଦିଅନ୍ତି। ଗୋଟିଏ ବିଷୟ ଏଠି ସ୍ପଷ୍ଟ ହେଇଯାଏ ଯେ ପରମେଶ୍ୱର ଏଇ ସମସ୍ତ ଶାସନକର୍ତ୍ତାମାନଙ୍କର ମାଧ୍ୟମରେ ତାଙ୍କର ଉଦ୍ଦେଶ୍ୟକୁ ସେ ପୂର୍ଣ୍ଣ କରୁଛନ୍ତି ଆଉ ସେମାନଙ୍କୁ କେବଳ ବ୍ୟବହାର କରୁଛନ୍ତି। ତାପରେ 2 ଅଧ୍ୟାୟ 2 ପଦରେ ଆମେ ଦେଖୁଛୁ ଯେ ଅତଏବ ଯେ ଅଧିକାର ପ୍ରତିରୋଧ କରେ, ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରେ। Therefore the one who resists authority resists God's ordinance. ଈଶ୍ୱରଙ୍କର ବିଧାନକୁ ସେ ପ୍ରତିରୋଧ କରେ। ଏଇଠି ଆମମାନଙ୍କର ଆଂଶିକ ଉତ୍ତର ଆମମାନେ ପାଇଗଲୁ ଯେ କାହିଁକି ଆମମାନେ ଶାସନକର୍ତ୍ତାମାନଙ୍କର ବଶୀଭୂତ ହେବା। ନମ୍ବର 1, ଯେ ସେମାନେ ଈଶ୍ୱରଙ୍କ ଦ୍ୱାରା ଅଧିକାର ପାଇଛନ୍ତି, ଈଶ୍ୱର ସେମାନଙ୍କୁ ନିଯୁକ୍ତ କରିଛନ୍ତି। ଅଧିକାର ସେମାନଙ୍କ ଠାରୁ ଆସିନାହିଁ, କିନ୍ତୁ ଈଶ୍ୱର ସେମାନଙ୍କୁ ନିଯୁକ୍ତ କରିଛନ୍ତି। ଉଭୟ ଉତ୍ତମ ଏବଂ ଦୁଷ୍ଟ ପ୍ରକୃତିର ଲୋକ ହୋଇପାରନ୍ତି, କିନ୍ତୁ ଈଶ୍ୱରଙ୍କ ଦ୍ୱାରା ସେମାନେ ନିଯୁକ୍ତି ପ୍ରାପ୍ତ। ଦ୍ୱିତୀୟ ବିଷୟ ହେଉଛି, ଯେହେତୁ ଈଶ୍ୱର ସେମାନଙ୍କୁ ନିଯୁକ୍ତ କରିଛନ୍ତି, ଯଦି କେହି ସେମାନଙ୍କର ଅଧିକାରକୁ ପ୍ରତିରୋଧ କରେ, ତେବେ ସେମାନେ ଈଶ୍ୱରଙ୍କର ବିଧାନକୁ ମଧ୍ୟ ପ୍ରତିରୋଧ କରିବା ଭଳି ହେବ। ଆଉ ଯେଉଁମାନେ ପ୍ରତିରୋଧ କରନ୍ତି, ସେମାନଙ୍କର ଦୁଇ ଗୋଟି ପରିଣାମ ଆଉ ସେମାନେ ଭୋଗିବେ। ପ୍ରଥମତଃ କ'ଣ? ବର୍ତ୍ତମାନ ସମୟରେ ହୁଏତ ଆଇନଗତ ଦଣ୍ଡ ସେମାନେ ଭୋଗିବେ। ସରକାର ଯେଉଁ ଆଇନ ପ୍ରଣୟନ କରିଛି, ସେ ଆଇନ ଅନୁସାରେ ହୁଏତ ସେମାନେ ଦଣ୍ଡ ଭୋଗ କରିବେ। ଏବଂ ଭବିଷ୍ୟତରେ ଯଦିଓ ସେମାନେ ଆଇନର ବନ୍ଧନରୁ ହୁଏତ ମୁକ୍ତ ହେଇପାରନ୍ତି, ଖସି ଯାଇପାରନ୍ତି, କିନ୍ତୁ ଶେଷରେ ଈଶ୍ୱରଙ୍କ ହାତରୁ ସେମାନେ ଖସି ଯାଇପାରିବେ ନାହିଁ। ଈଶ୍ୱରଙ୍କର କ୍ଷମତାରୁ ସେମାନେ ଖସି ଯାଇପାରିବେ ନାହିଁ। ତାହେଲେ ଈଶ୍ୱର ସମସ୍ତଙ୍କର ବିଚାର କରିବେ। ଦ୍ୱିତୀୟ ଯୁକ୍ତି ଆଉ ପ୍ରେରିତ ପାଉଲ ଆଉ ଦଉଛନ୍ତି, ସେଇଟା ହଉଛି କ'ଣ ନା 3ରୁ 4 ପଦ ମଧ୍ୟରେ, କାରଣ ଶାସନକର୍ତ୍ତାମାନେ ସଦାଚାରୀ ପ୍ରତି ଭୟଜନକ ନୁହନ୍ତି, କିନ୍ତୁ ଅସଦାଚାରୀ ପ୍ରତି ଭୟଜନକ। ତୁମ୍ଭେ କି ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ନିକଟରେ ନିର୍ଭୟ ହେବାକୁ ଇଚ୍ଛା କର? ତେବେ ସଦାଚାର କର, ତାହେଲେ ତାହାଙ୍କ ଠାରୁ ପ୍ରଶଂସା ପାଇବ। କାରଣ ସେ ମଙ୍ଗଳ ନିମନ୍ତେ ତୁମ୍ଭ ପାଇଁ ଈଶ୍ୱରଙ୍କ ସେବକ। କିନ୍ତୁ ଯଦି ଅସଦାଚାର କର, ତାହେଲେ ଭୀତ ହୁଅ। ଯେଣୁ ସେ ନିରର୍ଥକ ଖଡ୍ଗ ଧାରଣ କରନ୍ତି ନାହିଁ, କାରଣ ସେ ଈଶ୍ୱରଙ୍କ ସେବକ ସ୍ୱରୂପେ ଅସଦାଚାରୀ ପ୍ରତି କ୍ରୋଧ ପ୍ରକାଶ କରିବା ନିମନ୍ତେ ଦଣ୍ଡଦାତା ଅଟନ୍ତି। ତାମାନେ ଯେଉଁମାନେ ସଦାଚାରୀ, ଯେଉଁମାନେ ଭଲ ଆଚରଣ କରନ୍ତି, ସେମାନଙ୍କ ନିମନ୍ତେ ଶାସନ କଳ ଏକ ଭୟର କାରଣ ନୁହେଁ। ସେମାନେ ଭୟଭୀତ ହେବା କଥା ନୁହେଁ। କିନ୍ତୁ ଯେଉଁମାନେ ମନ୍ଦ କାର୍ଯ୍ୟରେ ଲିପ୍ତ ରୁହନ୍ତି, ସେମାନେ ଆଉ ଭୟଭୀତ ହେବା କଥା। ରାଜ୍ୟରେ ଯେପରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ମନ୍ଦ କାର୍ଯ୍ୟକୁ ରୋକିବା ଏବଂ ଲୋକମାନଙ୍କ ପାଇଁ ମଙ୍ଗଳର କାର୍ଯ୍ୟ କରିବା ପାଇଁ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ଆଉ ସେ ଆଭିମୁଖ୍ୟକୁ ଈଶ୍ୱର ତାଙ୍କର ଅଭିମତ ଅନୁସାରେ ଆଉ ସେମାନେ ପାଳନ କରନ୍ତି। ଈଶ୍ୱର ଚାହାନ୍ତି ସମସ୍ତଙ୍କର ମଙ୍ଗଳ ହଉ, କିନ୍ତୁ କିଭଳି ହେବ ନା ସେ ସରକାରକୁ ସେ ବ୍ୟବହାର କରନ୍ତି। ସରକାର ମାଧ୍ୟମରେ, ଶାସକମାନଙ୍କ ମାଧ୍ୟମରେ ଆଉ ସେ ମଙ୍ଗଳଜନକ କାର୍ଯ୍ୟ ଲୋକମାନଙ୍କ ନିକଟରେ ପହଞ୍ଚେ। ମନ୍ଦକୁ ରୋକିବା, ଦୁର୍ନୀତିକୁ ରୋକିବା, ଏଇ ସମସ୍ତ କାର୍ଯ୍ୟ ଦାୟିତ୍ୱ ମଧ୍ୟ ସରକାରଙ୍କର। ତେବେ ଈଶ୍ୱର ସେମାନଙ୍କର ଜରିଆରେ ଆଉ ଏଇ ସମସ୍ତ ବିଷୟ ଆଉ ସେ କରନ୍ତି। Therefore, the government unconsciously serve God's purpose. ଅବଚେତନ ଭାବରେ ସରକାର ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରି ଆସୁଛି। ଦ୍ୱିତୀୟରେ ଆମେ ଦେଖୁଛୁ, ଯଦି ସରକାର ଅନକନସିୟସଲି ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ପୂର୍ଣ୍ଣ କରୁଛି, ତେବେ ଖ୍ରୀଷ୍ଟିଆନ ଭାବରେ ଆମମାନେ ମଧ୍ୟ ଏହି ଶାସନ କଳର ଯେ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, ଆଉ ସେଥି ନିମନ୍ତେ ଆମମାନେ ଯଥାସାଧ୍ୟ ସହଯୋଗ ମଧ୍ୟ କରିବାର ଆବଶ୍ୟକ ରହିଛି, ଯେଭଳି ଶାନ୍ତି ଶୃଙ୍ଖଳା ଆଉ ବଜାୟ ରହିବ। ତୃତୀୟ ବିଷୟ ଆମେ ଦେଖୁ ଯେ ଯେହେତୁ ଈଶ୍ୱର ଏ ଶାସନ କଳକୁ ଆଉ ସେ ନିଯୁକ୍ତ କରିଛନ୍ତି, ସଂସ୍ଥାପନ କରିଛନ୍ତି, ଆମମାନଙ୍କୁ ଭୟ କରିବାର ଆବଶ୍ୟକ ନାହିଁ। ଆମମାନେ ଈଶ୍ୱରଙ୍କୁ ଆମମାନେ ଗୌରବ ଦେବା, ଆମମାନଙ୍କର ଉତ୍ତମ କାର୍ଯ୍ୟରେ, ମଙ୍ଗଳଜନକ କାର୍ଯ୍ୟରେ ଆମମାନେ ଲାଗି ରହିବା। ତଦ୍ୱାରା ଈଶ୍ୱର କ'ଣ ହେବେ ନା ମହିମାନ୍ବିତ ହେବେ। ତେବେ 5 ପଦରେ ପ୍ରେରିତ ପାଉଲ ତାଙ୍କର ତୃତୀୟ ଯୁକ୍ତି ଆଉ ସେ ରଖନ୍ତି, କାହିଁକି ଆମମାନେ ଶାସନକର୍ତ୍ତାମାନଙ୍କର ବଶୀଭୂତ ହେବା। 5 ପଦରେ ଲେଖା ଅଛି, ଅତଏବ କେବଳ କ୍ରୋଧର ଭୟରେ ନୁହେଁ, ଦଣ୍ଡ ପାଇବା ପାଇଁ ନୁହେଁ, କିନ୍ତୁ ମାତ୍ର ବିବେକ ହେତୁ ମଧ୍ୟ ବଶୀଭୂତ ହେବା ଆବଶ୍ୟକ। ପ୍ରେରିତ ପାଉଲ କହୁଛନ୍ତି ଯେ ପ୍ରତ୍ୟେକ ଜଣଙ୍କ ଠାରେ ବିବେକ ଅଛି, because of our conscience. ଯେହେତୁ ପ୍ରଭୁ ବିବେକ ଦେଇଛନ୍ତି, ବିବେକ ନିମନ୍ତେ ଆମେ କ'ଣ କରିବୁ ନା ସରକାରର ବଶୀଭୂତ ହେବୁ। କାହିଁକି ନା ବିବେକ ଆମମାନଙ୍କୁ କହୁଛି ଯେ ଈଶ୍ୱର ସେମାନଙ୍କୁ ସଂସ୍ଥାପିତ କରିଛନ୍ତି। ଈଶ୍ୱରଙ୍କର ଇଚ୍ଛାକୁ ମଧ୍ୟ ଆମେ 2 ଅଧ୍ୟାୟରେ ଆମେ ଦେଖୁଛୁ, ଆମେ ଯେଉଁମାନେ ଶାସକମାନଙ୍କୁ ପ୍ରତିରୋଧ କରିବେ, ସେମାନେ ଈଶ୍ୱରଙ୍କର ବିଧାନକୁ ସେମାନେ ପ୍ରତିରୋଧ କରିବେ। ଆଉ ଏଇ ସମସ୍ତ ବିଷୟ ଆମମାନଙ୍କୁ କହିଦିଏ ଯେ ଶାସନକର୍ତ୍ତାମାନଙ୍କର ବଶୀଭୂତ ହେବା ଏବଂ ଶାସନକର୍ତ୍ତାମାନଙ୍କୁ ସହଯୋଗ କରିବା ଈଶ୍ୱରଙ୍କର ଅଭିମତ ଅଟେ। ଆଉ ଯେତେବେଳେ ଈଶ୍ୱରଙ୍କର ଅଭିମତକୁ ଆମେ ପାଳନ କରିବା, ଈଶ୍ୱରଙ୍କୁ ମଧ୍ୟ ଆମେ ମହିମାନ୍ବିତ ଆମେ କରୁ। ଆମେ 6 ଏବଂ 7 ପଦରେ ପ୍ରେରିତ ପାଉଲ ଆପ୍ଲିକେସନଟା ଆମମାନଙ୍କୁ ଦଉଛନ୍ତି। ତେବେ ଆମେ କ'ଣ କରିବୁ, କିଭଳି ଆମେ ସହଯୋଗ କରିବୁ? ଏହି କାରଣରୁ ତୁମେମାନେ ରାଜସ୍ୱ ମଧ୍ୟ ଦେଇଥାଅ, you pay tax, କାରଣ ସେମାନେ ଈଶ୍ୱରଙ୍କ ସେବକ ସ୍ୱରୂପେ ଏହି କାର୍ଯ୍ୟରେ ପ୍ରବୃତ୍ତ ରୁହନ୍ତି। ଯାହାଙ୍କର ଯାହା ପ୍ରାପ୍ୟ ତାହା ତାହାଙ୍କୁ ଦିଅ। ଯାହାଙ୍କୁ ରାଜସ୍ୱ ଦେବାକୁ ହୁଏ ତାହାଙ୍କୁ ରାଜସ୍ୱ ଦିଅ, ଯାହାଙ୍କୁ ଶୁଳ୍କ ଦେବାକୁ ହୁଏ ତାହାଙ୍କୁ ଶୁଳ୍କ ଦିଅ, ଯାହାଙ୍କୁ ଭୟ କରିବାକୁ ହୁଏ ତାହାଙ୍କୁ ଭୟ କର, ଯାହାଙ୍କୁ ସମାଦର କରିବାକୁ ହୁଏ ତାହାଙ୍କୁ ସମାଦର କର। ଏଇଟା ହେଉଛି ବିଶ୍ୱାସୀମାନଙ୍କ ନିମନ୍ତେ ଗୋଟେ ଆପ୍ଲିକେସନ ରହିଛି ଯେ ଆମମାନେ କ'ଣ କରିବୁ, କିଭଳି ସହଯୋଗ କରିବୁ ନା ଯଦି ଆମମାନଙ୍କର ଟ୍ୟାକ୍ସ ଭରିବାର ଅଛି, କୌଣସି ଶୁଳ୍କ ଦେବାର ଅଛି, ରାଜସ୍ୱ ଦେବାର ଅଛି, ତାହେଲେ ଆମମାନେ ଦେବା ପାଇଁ କୁଣ୍ଠିତ ଆମମାନେ ହେବୁ ନାହିଁ, ତାକୁ ପ୍ରତିରୋଧ ଆମମାନେ କରିବୁ ନାହିଁ, ଟ୍ୟାକ୍ସ ଫାଙ୍କିବାକୁ ଆମମାନେ ଚେଷ୍ଟା କରିବୁ ନାହିଁ, ବରଂ ଆମମାନେ ଦେବୁ, କାରଣ ସେଇ କାର୍ଯ୍ୟ କରିବା ନିମନ୍ତେ ଆମମାନଙ୍କର କର୍ତ୍ତବ୍ୟ ରହିଛି। ଜଣେ ଉତ୍ତମ ନାଗରିକ ଭାବରେ ଦେଶକୁ ପରିଚାଳନା କରିବାରେ ସହଯୋଗ କରିବା ପ୍ରତ୍ୟେକ ନାଗରିକମାନଙ୍କର ଦାୟିତ୍ୱ ରହିଛି। N.T. Right ଆଉ ସେ କୁହନ୍ତି, "No good will come to the cause of the gospel by followers of Jesus being regarded as crazy dissidents who won't cooperate with the most basic social mechanism." N.T. Wright ସେ କୁହନ୍ତି ଯେ ବିଶ୍ୱାସୀମାନେ ଯେତେ ପ୍ରଚାର କରନ୍ତୁ ନା କାହିଁକି, କୌଣସି ଫଳ ସେମାନେ ପାଇବେ ନାହିଁ ଯଦି ସେମାନେ ଦେଶରେ ଜଣେ ଅବାଧ୍ୟ ଆଉ ଦୁର୍ନୀତିଗ୍ରସ୍ତ ଲୋକ ଭାବରେ ଯଦି ଜଣାଶୁଣା ହେବେ, ତାହେଲେ ତାହା ସୁସମାଚାର ପ୍ରଚାରରେ ସୁଫଳ ଆଣିବ ନାହିଁ। ସୁସମାଚାରର ପ୍ରସାର ନିମନ୍ତେ ଆମମାନଙ୍କୁ ଦେଶର ନିୟମକୁ ମାନିବାକୁ ପଡ଼ିବ, ସହଯୋଗ କରିବାକୁ ପଡ଼ିବ। ଯାହା ଯାହାର ପ୍ରାପ୍ୟ ତାହା ତାହାକୁ ଦେବା। ଯୀଶୁ ମଧ୍ୟ କହିଲେ, କାଇସରଙ୍କର ଯାହା ତାହା କାଇସରଙ୍କୁ ଦିଅ, ଈଶ୍ୱରଙ୍କର ଯାହା ତାହା ଈଶ୍ୱରଙ୍କୁ ଦିଅ। ବର୍ତ୍ତମାନ ଆମେ ଦ୍ୱିତୀୟ ଅଂଶକୁ ଆମେ ଆସିବା ଯେ what should we do when submitting? ଆମେ ଯେତେବେଳେ ବଶୀଭୂତ ହଉ, ଆମେ କ'ଣ କରିବୁ? ଇନଜଷ୍ଟିସ୍, ଦୁର୍ନୀତିଗ୍ରସ୍ତ ସରକାର ସହିତ କ'ଣ ଆମମାନେ ସହଯୋଗ କରିବା? ଏଇ ପ୍ରଶ୍ନ ଅନେକ ସମୟରେ ଆମମାନଙ୍କର ଜୀବନରେ ଆସେ। ଏଲ୍ ସାଲଭାଡୋରରେ ଜଣେ ଆର୍କ ବିଶପ ଥିଲେ, ଅସ୍କାର ଆର୍ନୋଲ ରୋମେରିଓ ବୋଲିକିରି। ମାର୍ଚ୍ଚ 24 ଆଉ 1980 ମସିହାରେ ତାଙ୍କୁ ଗୁଳି କରି ହତ୍ୟା କରାଗଲା, ଯେତେବେଳେ ସେ ପ୍ରଭୁଭୋଜ ବାଣ୍ଟୁଥିଲେ। ଆଉ ପ୍ରଭୁଭୋଜ ଦେବା ସମୟରେ ତାଙ୍କୁ ଗିର୍ଜା ଘରେ ତାଙ୍କୁ ଗୁଳି କରିଦିଆଗଲା। ତାଙ୍କୁ କାହିଁକି ତାଙ୍କୁ ଗୁଳି କରିଦିଆଗଲା? କାରଣ ସେ ସେଇ ସମୟର ସେ ଏଲ୍ ସାଲଭାଡୋର ଯୋଉ ରେଜିମ୍ ଥିଲେ, ଯୋଉ ଶାସକମାନେ ଥିଲେ, ସେମାନେ ଦୁର୍ନୀତିଗ୍ରସ୍ତ ଥିଲେ। ସେମାନେ ଜନସାଧାରଣଙ୍କୁ ମାରିବା ନିମନ୍ତେ ଗୋଟିଏ ନିୟମ ପାସ୍ କରିଥିଲେ। ଆଉ ଏଇ ଆର୍କ ବିଶପ ସେ ସ୍ୱର ଉତ୍ତୋଳନ କଲେ ସରକାରର ବିରୁଦ୍ଧରେ ଯେ ସରକାର ଯୋଉ ନୀତି କରିଛି ଲୋକମାନଙ୍କୁ ମାରିବା ନିମନ୍ତେ, ସେଇଟାକୁ ବନ୍ଦ କରାଯାଉ। ଆଉ ସେ ଦାବି କଲେ ଯେ ପ୍ରତ୍ୟେକ ପୁଲିସ କର୍ମଚାରୀମାନେ, ସୈନିକମାନେ ଏବଂ ଯେତେ ଆଉ ନ୍ୟାସନାଲ ଗାର୍ଡ ଅଛନ୍ତି, ସେମାନେ ସରକାରର ବିରୋଧ କରନ୍ତୁ। ଆଉ ସେଥି ନିମନ୍ତେ ତାଙ୍କୁ ଗୁଳି କରି ମାରି ଦିଆଗଲା। ତେବେ ଆର୍କ ବିଶପ କ'ଣ ଏଇ ଅଂଶଟାକୁ ସେ ପଢିନଥିଲେ କି? ପାଉଲ ଯୋଉଠି କହିଲେ ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉନ୍ତୁ, ତେବେ ସେ କାହିଁକି ବଶୀଭୂତ ହେଲେ ନାହିଁ? କାହିଁକି ସେ ସ୍ୱର ଉତ୍ତୋଳନ କଲେ? ବିଦ୍ରୋହ କାହିଁକି କଲେ ସେ? ଆଜି ହୁଏତ ଅନେକ ଆଉ ହୁଏତ ସେଇଭଳି ପ୍ରଶ୍ନ କରିବେ ସେମାନେ ଯେ ଆର୍କ ବିଶପ କ'ଣ ଭୁଲ କଲେ କି? ବାଇବେଲର ଅବାଧ୍ୟ ହେଲେ ନା ସେ ଆଉ କ'ଣ କଲେ ସେ? ବାଇବେଲରୁ କିଛି ବିଷୟ ଆଉ ମୁଁ କହିବା ପାଇଁ ଚାହୁଁଛି ଏଇ ସମ୍ପର୍କରେ ଯେ ବାଇବେଲରେ କ'ଣ ଲେଖା ଅଛି ଆଉ ବାଇବେଲ କ'ଣ କୁହେ ଏ ସମ୍ପର୍କରେ। ଯାତ୍ରା ପୁସ୍ତକ 1 ଅଧ୍ୟାୟ 17 ଏବଂ 20ରୁ 21 ପଦ ମୁଁ ପଢ଼ିବି। ସେଇଠି ସିଫ୍ରା ଆଉ ପୁଆ ଏ ଦି ଜଣ ଧାଇଙ୍କ ବିଷୟରେ ଲେଖା ଅଛି, ମିଶରର ଦୁଇ ଜଣ ଧାଇ। ମାତ୍ର ସେଇ ଧାତ୍ରୀମାନେ ପରମେଶ୍ୱରଙ୍କୁ ଭୟ କରିବାରୁ ମିଶ୍ରୀୟ ରାଜାଙ୍କର ଆଜ୍ଞା ପ୍ରମାଣେ ନ କରି ପୁତ୍ର ସନ୍ତାନମାନଙ୍କୁ ଜୀବିତ ରଖିଲେ। ପୁଣି ପରମେଶ୍ୱର ସେଇ ଧାତ୍ରୀମାନଙ୍କର ମଙ୍ଗଳ କଲେ, ତହିଁରେ ଲୋକମାନେ ଅତ୍ୟନ୍ତ ବୃଦ୍ଧି ପାଇ ଅତିଶୟ ବଳବାନ ହେଲେ। ସେଇ ଧାତ୍ରୀମାନେ ପରମେଶ୍ୱରଙ୍କୁ ଭୟ କରିବାରୁ ସେ ସେମାନଙ୍କ ବଂଶ ବୃଦ୍ଧି କଲେ। ଦୁଇ ଜଣ ଧାତ୍ରୀ ମିଶରୀୟ, ମିଶରର ରାଜା ଫାରୋ ଯେତେବେଳେ ଗୋଟେ ନିୟମ କଲେ ଯେ ଇସ୍ରାଏଲର ଯେତେ ପୁଅ ଛୁଆ ଜନ୍ମ ହେବେ ସେମାନଙ୍କୁ ଆଉ ଜନ୍ମ ହେବା ମାତ୍ରେ ଏ ଧାଇମାନେ ମାରିଦେବେ, ସେଇ ଆଜ୍ଞା ଦିଆଯାଇଥିଲା। କିନ୍ତୁ ସିଫ୍ରା ଆଉ ପୁହା ଏ ଦି ଜଣ କିନ୍ତୁ ରାଜାଙ୍କର ଏ ଆଜ୍ଞାକୁ ମାନିବା ପାଇଁ ଇଚ୍ଛା କଲେ ନାହିଁ। କାହିଁକି ନା ସେମାନେ ଈଶ୍ୱରଙ୍କୁ ଭୟ କଲେ। ପ୍ରେରିତ ପାଉଲ ସରି ପ୍ରେରିତ ମାନେ ମଧ୍ୟ ପିତର ଏବଂ ଅନ୍ୟ ପ୍ରେରିତ ମାନେ ପ୍ରେରିତ ପୁସ୍ତକ ତାର 5 ଅଧ୍ୟାୟର 29 ପଦରେ ସେମାନେ ମଧ୍ୟ ଏଭଳି କଲେ। କିନ୍ତୁ ପିତର ଓ ଅନ୍ୟ ପ୍ରେରିତ ମାନେ ଉତ୍ତର ଦେଲେ, ମନୁଷ୍ୟମାନଙ୍କର ଆଜ୍ଞା ଅପେକ୍ଷା ବରଂ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା କର୍ତ୍ତବ୍ୟ। ଯେତେବେଳେ ସେମାନେ ଯୀଶୁଙ୍କ ନାମକୁ ଆଉ ଥରେ ପ୍ରଚାର ନ କରିବା ପାଇଁ ସେମାନଙ୍କୁ ବାଧ୍ୟ କଲେ, ଆଦେଶ ଦେଲେ, ସେତେବେଳେ ପିତର ଏହି କଥା କହିଲେ, ଆମମାନେ ମନୁଷ୍ୟମାନଙ୍କର ଆଜ୍ଞା ଅପେକ୍ଷା ଈଶ୍ୱରଙ୍କର ଆଜ୍ଞାକୁ ଆମମାନେ ପାଳନ କରିବା ଶ୍ରେୟସ୍କର ମଣୁଛୁ। ଆମମାନେ ଯେତେବେଳେ ବିଶ୍ୱାସ ବିଷୟରେ ଆସେ, ବିଶ୍ୱାସ ବିରୁଦ୍ଧରେ ଆସେ, ଅନୈତିକତା ବିଷୟରେ ଆସେ, ଲୋକମାନଙ୍କୁ ଶୋଷଣ କରିବା ବିଷୟରେ ଆସେ, ବିଭିନ୍ନ ପ୍ରକାର ଦୁର୍ନୀତି ବିଷୟରେ ଆସେ, ଯେତେବେଳେ ସରକାର ଆଉ ସେଇ ବିଷୟରେ ଆଉ କିଛି କରେ ନାହିଁ ବା ଉତ୍ସାହ ପ୍ରୋତ୍ସାହିତ କରେ, ସେତେବେଳେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ମଧ୍ୟ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକ ରହିଛି। ଦାନିଏଲ ପୁସ୍ତକରେ ଆମେ ଦେଖୁ, ଦାନିଏଲ ମଧ୍ୟ ସେ ସ୍ୱର ଉତ୍ତୋଳନ କଲେ। ବିଦେଶରେ ଅଛନ୍ତି, ତଥାପି ଯେତେବେଳେ ଗୋଟେ ଆଇନ ପାସ୍ ହେଲା ଯେ କୌଣସି ଲୋକ କୌଣସି ଦେବତା ଉଦ୍ଦେଶ୍ୟରେ ଆଉ ପ୍ରାର୍ଥନା କରିବ ନାହିଁ, କିନ୍ତୁ ରାଜାଙ୍କର ମୂର୍ତ୍ତି ସାମ୍ନାରେ ସେ ଦଣ୍ଡବତ ହେବ, ଦାନିଏଲ କହିଲେ ନା, ମୁଁ କରିପାରିବି ନାହିଁ। ଶଦ୍ରକ, ମୈଶକ, ଅବେଦନଗୋ ମଧ୍ୟ ସେମାନେ ମଧ୍ୟ ରାଜାଙ୍କର ଏ ଆଜ୍ଞା ବିରୁଦ୍ଧରେ ଛିଡ଼ା ହେଲେ ସେମାନେ। ହଁ, ଯଦିଓ ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରାଗଲା, ତଥାପି ସେମାନେ ମୁଣ୍ଡ ନୁଏଇଲେ ନାହିଁ, ସେମାନେ ବଶୀଭୂତ ହେବା ପାଇଁ ଚାହିଁଲେ ନାହିଁ। ଅନେକ ବିଷୟ ଅଛି ଯୋଉଥିପାଇଁ ହୁଏତ ଆମେ ବଶୀଭୂତ ହେବା ଆବଶ୍ୟକ ଅଛି, କିନ୍ତୁ ଯେତେବେଳେ ଆମମାନଙ୍କର ବିଶ୍ୱାସ ଉପରେ ଆସୁଛି କଥା, ଅନୈତିକ ଦୁର୍ନୀତି ବିଷୟରେ କଥା ଆସେ, ସେତେବେଳେ ପ୍ରଭୁଙ୍କର ଲୋକମାନେ ଆଉ ସେଇ ସମୟରେ ଇତିହାସର ବିଭିନ୍ନ ସମୟରେ ସେମାନେ ଛିଡ଼ା ହେଇଛନ୍ତି, ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି। ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ କୁହାଯାଉଛି ଯେ ଶାସନକର୍ତ୍ତା ମାନଙ୍କର ବଶୀଭୂତ ହେବା। ସେମାନେ ଭଲ ହେଇପାରନ୍ତି, ମନ୍ଦ ହେଇପାରନ୍ତି, ବିଶ୍ୱାସୀ ହେଇପାରନ୍ତି, ଅବିଶ୍ୱାସୀ ହେଇପାରନ୍ତି, କିନ୍ତୁ ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ ପ୍ରାପ୍ତ। ସେମାନେ ଈଶ୍ୱର ସେମାନଙ୍କୁ ଅଧିକାର ଦେଇଛନ୍ତି। ମୁଁ କହିଥିଲି ଯେ ଈଶ୍ୱର ବେଳେବେଳେ ଈଶ୍ୱର ଲୋକମାନଙ୍କୁ ଆଶୀର୍ବାଦ କରିବା ପାଇଁ, ମଙ୍ଗଳ କରିବା ପାଇଁ ଆଉ ଭଲ ଶାସକମାନଙ୍କୁ ସେ ନିଯୁକ୍ତ କରନ୍ତି। କିନ୍ତୁ ଲୋକମାନେ ଯେତେବେଳେ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହୁଅନ୍ତି, ଦୁଷ୍ଟ ହୁଅନ୍ତି, ଈଶ୍ୱରଙ୍କୁ ଭୟ କରନ୍ତି ନାହିଁ, ଆଉ ସେତେବେଳେ ସେଇଭଳି ଗୋଟେ ଦୁଷ୍ଟ ପ୍ରକୃତିର ଶାସକମାନଙ୍କୁ ପ୍ରଭୁ ଉଠାନ୍ତି, ଯେଭଳି ସେଇ ଶାସକମାନେ ଲୋକମାନଙ୍କୁ ଦଣ୍ଡିତ କରିବେ, ଲୋକମାନଙ୍କୁ ଶୋଷଣ କରିବେ ଆଉ ସେମାନଙ୍କୁ ଶାସନ କରିବେ। ଆମମାନଙ୍କୁ ସମୟ ଅନୁପାତରେ ପରିସ୍ଥିତିକୁ ନେଇ ଆମେ କି ପ୍ରକାରର ପରିସ୍ଥିତିକୁ ଆମେ ସାମ୍ନା କରୁଛୁ, ତାକୁ ଅନୁଧ୍ୟାନ କରି ଆମେ ସତ୍ୟ ସପକ୍ଷରେ ଆମେ ଛିଡ଼ା ହେବୁ, ଆମେ ଈଶ୍ୱରଙ୍କର ସପକ୍ଷରେ ଛିଡ଼ା ହେବୁ। ମନୁଷ୍ୟମାନଙ୍କର ଅପେକ୍ଷା ଈଶ୍ୱରଙ୍କୁ ଆମେ ଗୌରବ ଦେବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦଉଛୁ। ଏକ ଚ୍ୟାଲେଞ୍ଜିଂ ଏବଂ ଗୋଟେ ଆହ୍ୱାନ ମୂଳକ ଏକ ବାକ୍ୟ ପ୍ରଭୁ ଆଜି ତୁମେ କହିଛ। ପ୍ରଭୁ, ଅନେକ ସମୟରେ ଆମେ ପାସିଭ ହଉ, ଯେ ଯାହା କରୁଛି ତାହା କରୁ, ଆମମାନଙ୍କର କ'ଣ ଅଛି, କିନ୍ତୁ ଅନେକ ବିଷୟ ଆମମାନଙ୍କର କରିବାର ରହିଛି। ଯେତେବେଳେ ଦୁର୍ନୀତି ମୁଣ୍ଡ ଟେକେ, ସେତେବେଳେ ପ୍ରଭୁଙ୍କର ଲୋକମାନେ ମଧ୍ୟ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକ ରହିଛି। ସେମାନଙ୍କୁ ତୁମେ ପ୍ରଭୁ ଆହ୍ୱାନ କରିଥାଅ, ଯେଭଳି ଯେଉଁମାନେ ଭଏସଲେସ୍ ପ୍ରଭୁ, ଯେଉଁମାନେ କହିପାରନ୍ତି ନାହିଁ, କରିପାରନ୍ତି ନାହିଁ, ସେମାନଙ୍କ ସପକ୍ଷରେ ସେମାନେ କୁହନ୍ତି, ସେମାନଙ୍କ ସପକ୍ଷରେ ସେମାନେ କରନ୍ତି, ଛିଡ଼ା ହୁଅନ୍ତି। ବନ୍ଦୀମାନଙ୍କୁ ମୁକ୍ତ କରିବା ନିମନ୍ତେ ପ୍ରଭୁ ତୁମେ ଜଗତକୁ ଆସିଲ। ଓ ପ୍ରଭୁ, ତୁମେ ଆସିଲ ପ୍ରଭୁ ଅନ୍ଧମାନଙ୍କର ଚକ୍ଷୁ ଦେବା ନିମନ୍ତେ। ଆଉ ତୁମେ ଚାହଁ ତୁମର ଲୋକମାନେ ମଧ୍ୟ ସେଇଭଳି ହେବେ। ଯେଉଁମାନେ ବନ୍ଦୀ ଅଛନ୍ତି ସେମାନଙ୍କୁ ମୁକ୍ତ କରିବେ, ଯେଉଁମାନେ ଅନ୍ଧ ଅଛନ୍ତି ସେମାନଙ୍କୁ ଚକ୍ଷୁ ଦେବେ, ଯେପରି ସେମାନେ ଦେଖିବାକୁ ପାରିବେ ସତ୍ୟ କ'ଣ, ତାହା ଯେପରି ବାସ୍ତବରେ ଲୋକମାନେ ଜାଣିବାକୁ ପାରିବେ। ଆଉ ସେଥି ନିମନ୍ତେ ଆମମାନଙ୍କୁ ଆହ୍ୱାନ କରିଅଛ। ସତ୍ୟର ଯେଉଁମାନେ ପ୍ରତିରୋଧ କରନ୍ତି ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ନିମନ୍ତେ ମଧ୍ୟ ତୁମେ ଆମମାନଙ୍କୁ ଆହ୍ୱାନ କରିଅଛ। ପ୍ରଭୁ, ଆଜି ପ୍ରାର୍ଥନା କରୁଛି ପ୍ରତ୍ୟେକ ଜଣଙ୍କ ନିମନ୍ତେ, ତୁମେ ସେମାନଙ୍କ ଅନ୍ତରେ ଆଜି କାର୍ଯ୍ୟ କର। ତୁମର ବାକ୍ୟ ପ୍ରଚୁର ରୂପେ ଆଉ ସେମାନଙ୍କ ହୃଦୟରେ ବାସ କରୁ ଏବଂ ପ୍ରତ୍ୟେକ ପ୍ରଭୁ ତୁମକୁ ଗୌରବ ଦିଅନ୍ତୁ। ସବୁ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର। God bless you.